ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଜୀଅନ୍ତା ଘୁଗୁନି। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ ନେଇଛି କିଛି ଆଳୁ, ତାପରେ ଆଡ଼୍ କଲି ମୁଁ ମଟର, ତାପରେ ଲୁଣ କି ସ୍ୱାଦ ଅନୁସାରେ ପକାଇବେ ସିଝେଇଲା ବେଳେ, ତାପରେ ହଳଦୀ ଆଉ ଟିକେ ପାଣି ଦେଇକି ମୁଁ ଭଲ ଭାବରେ ତାକୁ ସିଝେଇବାକୁ ଛାଡ଼ିଦେଲି। ସିଝେଇବା ଭିତରେ ଆଳୁ ମଟର, ଚାଲନ୍ତୁ ଆମେ ଏବେ ମସଲା ବାଟିଦେବା। ଅଦା ଆଉ ରସୁଣ ପେଷ୍ଟ କରିଦେବା ଭଲ ଭାବରେ। ତାକୁ ଟିକେ ଦର ଦର କଲେ ଆଉ ଟିକେ ଭଲ ଟେଷ୍ଟ ଆସେ। ମସଲାକୁ ଆମେ ଭଲ ଭାବରେ ତାକୁ ବାଟିକି ଆଣିବା। ତା ଭିତରେ ଆମର ସିଝି ଯାଇଥିବା ଆଳୁକୁ ପ୍ରଥମ ଭାବରେ ଭଲ ଭାବରେ ତାକୁ କ'ଣ ଚୋପା ଛଡ଼େଇଦେବା। ତାପରେ ମୁଁ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ରକୁ ଭଲ ଭାବରେ ଟିକେ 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 କରିକି ଆମର ଉପରେ ଗାର୍ନିସିଂ ବି କରିପାରିବେ। ତାପରେ ମୁଁ ଟିକେ ଫ୍ଲେଭର୍ ପାଇଁ, ଟିକେ ଖଟା ମିଠା ଟିକେ ଲାଗିବ, ଭଲ ଲାଗେ ଯେଉଁ ଆମର ଜୀଅନ୍ତା ଘୁଗୁନି କରିବା, ସେଥିପାଇଁ ଆମେ ଟମାଟୋ ଆଡ଼୍ କରିବା ସେଥିରେ। ତାପରେ ମୁଁ ଏଠି ତେଲ ଗରମ ହେଇସାରିଲା ପରେ ଟିକେ ଜିରା ଦେଲି, ତାପରେ ପିଆଜ ଦେଲି। ପିଆଜକୁ ଭଲ ଭାବରେ ଆମେ ଟିକେ ଭାଜିଦେବା, ଟିକେ ହାଲକା ବ୍ରାଉନ୍ କଲର୍ ଭାଜିବେ। ତାପରେ ମୁଁ ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ଆଡ଼୍ କରିବି। ଆଉ କରିକି ତାକୁ ଭଲ ଭାବରେ ଆମେ ଭାଜିଦେବା, ଟିକେ କଷିବେ। ତାପରେ ଏଥିରେ ମୁଁ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ସବୁ ଆଡ଼୍ କରିକି, ଟିକେ କସ୍ତୁରୀ ମେଥି ଆଡ଼୍ କରି ଭଲ ଭାବରେ ତାକୁ ଟିକେ କଷି ଦେଇଛି। ଟିକେ ଆପଣ କଷିବେ। ତାପରେ ସେଥିରେ ମୁଁ ଏବେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ତାକୁ ଟିକେ ଆଉ ଟିକେ ଭଲ ଭାବରେ ତାକୁ କଷିବେ। କଷିଲା ପରେ ମୁଁ ସେଥିରେ ଆଡ଼୍ କଲି ସିଝା ଆଳୁ ଆମେ ଯେଉଁ ରଖିଥିଲୁ, ତାକୁ ଭଲ ଭାବରେ ମୁଁ ଏଠୁ କାଟି ଦେଇଛି, ତାକୁ ସେଇଟା ଆଡ଼୍ କରିଦେବେ ଆପଣମାନେ। ତାପରେ ମୁଁ ରଖିଥିଲି ଯେଉଁ ମଟର ସିଝା, ସିଝା ମଟରକୁ ତାକୁ ଏବେ ହେଇଯାଇଥିଲା ଆମର, ସେଇଟା ଆମେ ପକାଇଦେବା ଏବେ। ତାପରେ ଆମେ ଟିକେ କାକୁଡ଼ି ଗାର୍ନିସିଂ କରିବା, ତାପରେ ଆମେ ଟିକେ ପିଆଜ ଗାର୍ନିସିଂ କରିବା। ତାପରେ ସେଥିରେ ଟିକେ ମୁଁ ଦେଇଛି ବାଦାମ ଦେଇଛି, କଞ୍ଚା ଲଙ୍କା ଟିକେ ଆଡ଼୍ କରିଛି। ଆଉ ତାପରେ ଆମେ ଯେଉଁ କାଟି ରଖିଥିବୁ ଧନିଆ ପତ୍ର, ତାକୁ ଆଡ଼୍ କରିବା। ଆଉ ତାପରେ ଟିକେ ଲେମ୍ବୁ ଦେଇ ଚିପୁଡ଼ି ଦେବା ଟିକେ ଫ୍ଲେଭର୍ ପାଇଁ।